ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବାବା ଆଜି ଘରେ ନାହାନ୍ତି, ରୋଷେଇ କିଛି ହେଇନି, ନର୍ମାଲି ଆଉ ଭାତ ଖାଲି ହେଇଛି ଆଉ ତରକାରୀ ମମି କରିକି ଯାଇଛି। ସୋୟାବିନ୍ ବଡ଼ି ଆଉ ବୁଟ ଡାଲି ପକେଇକି ତରକାରୀ କରିଦେଇଛନ୍ତି। ମୁଁ ଖାଲି ଟିକେ ଦେଖିବାକୁ ଆସିଥିଲି କେମିତି କ'ଣ ଦେଖାଯାଉଛି। ଆଉ ଚାଖିଥାନ୍ତି ଯେ ମମି ଖାଇନାହାନ୍ତି ଯେହେତୁ ଚାଖି ହେବନି, ଯେହେତୁ ବଡ଼ ଲୋକ ଆଗ ଖାଇଲେ ତାପରେ ଖାଇବୁ ଆମେ। ତ ବାବା ତ ନାହାନ୍ତି, ଯାଇଛନ୍ତି ଟିକେ କାମରେ, ମାଙ୍କି ଯାଇଛନ୍ତି। ତ ମମି ତରକାରୀ କରିଦେଇଛନ୍ତି ଆଉ ବାବା ତ ନାହାନ୍ତି। ବାବା ଥିଲେ ତାଙ୍କ ପାଇଁ ଯାହା ହେଲେ ବି ଆଇଟମ୍ ହେଇଥାନ୍ତା। ମମି କ'ଣ କରୁଛନ୍ତି? ପିଲାମାନେ ଏଇଠି ବସିଛନ୍ତି। ଆଉ ଚାଲନ୍ତୁ, ମମି କହୁଛନ୍ତି ପଚାରିବାକୁ। ସାରା ସବୁବେଳେ ଖାଲି ଅଳିଆ ମଳିଆ କରୁଛନ୍ତି। ଆଉ ଏ ଘର ତ ବୋଧେ ଦିନକୁ 5-6 ଥର ଓଳା ହେଉଥିବ। ଆଉ ୟାକୁ ଦେଖନ୍ତୁ, ଚେଣ୍ଡିକୁ, ଆମର ଖୁସି ମାକୁ ଦେଖନ୍ତୁ, ସେ କୋଉଠି ଚଢ଼ିଛନ୍ତି। ଆଉ ମମି କାଲି ଗୋଟେ ଖରାପ ସ୍ୱପ୍ନ ପୁଣି ଦେଖିଛନ୍ତି ଯାଇକିନା। ଆଉ ମମି ଏଇଠି ବସିଛନ୍ତି। ମମିଙ୍କର ପେଟ ଟିକେ ଗ୍ୟାସ୍ ହେଇଯାଇଛି, ତାଙ୍କୁ ଭଲ ଲାଗୁନି।
କାଲି ତ ଭଲ ଲାଗୁନି। ବାବା ସାଙ୍ଗେ ସାଙ୍ଗେ ଗଲେ ରାତିରେ।
ଜେଲୋସିଲି ଆଣିଛନ୍ତି, ଜେଲୋସିଲଟା ଆଣିଛନ୍ତି।
ଏଟା ଖାଇଲା ପରେ ଟିକେ ଭଲ ଲାଗୁଛି। ପୁରା ଫୁଲ ଗ୍ୟାସ୍ ହେଇଯାଇଥିଲା ପେଟ, ଜମା କିଛି ଖାଇବାକୁ ଇଚ୍ଛା ହଉନଥିଲା।
ଇଏ ଖାଲି ତା ଭଉଣୀକି ଦେଖି ହସୁଛି, ସେ ଚଢି ଲୁଚି।
କେମିତି ଦେଖୁନୁ।
ବୋଲ ଟାଟା କଲୁ, ଟାଟା ବାବା, ଅଙ୍କଲ ଆଣ୍ଟି ଟାଟା, ଟାଟା।
ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ନାଇଁ, ଟାଟା କରୁନୁ, ଇଆଡ଼େ ଟାଟା କରେ। ସେ କହୁଛି କହୁନି।
ନାଇଁ, ମୁଁ ଯିବିନି କୁଆଡ଼େ। ହଉ। ଆଉ ପିଲାମାନେ ସବୁ କ'ଣ କରୁଛନ୍ତି? ଆମର ରୋଷେଇ ସରିଗଲାଣି, ଖାଲି କିଛି କରିନୁ, ଖାଲି ଭାତ ତରକାରୀ କରିଦେଇଛୁ। ଆଉ ସାଲାଡ ଟିକେ କରିକି ଖାଇଦବୁ ଆଉ ପାମ୍ପଡ଼ ଟିକେ କରିକି।
ବାବା ଥିଲେ ଯାହାହେଲେ
ଆଉ ବାବା ତ ନାହାନ୍ତି, ବାବା ଯାଇଛନ୍ତି କୁଆଡ଼େ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲିବାକୁ, କହୁଥିଲେ କୁଆଡ଼େ ଯିବେ ବୋଲି। ଆସିବେ, ସନ୍ଧ୍ୟା ସୁଦ୍ଧା ପଳେଇ ଆସିବେ। ଆଉ କିଛି କରିନୁ। ଆଉ ଆଜି ବି ଶୁକ୍ରବାର, ଆଇଁଷ ଖାଇବୁନି, କିନ୍ତୁ ମାଛ ରଖିଦେଇଥିଲୁ। ତାକୁ କହିଲୁ ନାଇଁ, ରଖିଦେ ଫ୍ରିଜରେ, ବାବା ତ ନାହାନ୍ତି, ବାବା ଖାଲି ଖାଇଥାନ୍ତେ, ବାବା ଖାଲି ଖାଇଥାନ୍ତେ, ରଖିଦେଲୁ ଆଉ।
ଆଉ ଏ ଦିଟା ଏଠି ଖେଳୁଛନ୍ତି। ଆଉ ପ୍ରିନ୍ସଙ୍କର ଟିକେ ଦେହ ଭଲ ନାହିଁ ତ ଦିଦି ସେପଟେ ଶୁଆଉଛନ୍ତି। ଆଉ
ସେ ତାକୁ ଶୁଆଇ ଦେଇକି ଆସିଲେ ଆମେ।
ଦେଖନ୍ତୁ ମମି, ଦେଖନ୍ତୁ, ଦେଖନ୍ତୁ କୋଉଠି ଚଢିଛି ଦେଖନ୍ତୁ।
ଏରେ ରିସୁ।
ଆଉ ଇଏ ଖୁସି ମାକୁ ଦେଖନ୍ତୁ, ଏଠି ବସିକି କଳା ସବୁ ଓଳେଇ ସାରିଲେଣି।
ତାର ଫୁଟେଇଛି, ଦେଖିବ କେମିତି ହେଇଛି।
ସାଙ୍ଗମାନେ ଦେଖନ୍ତୁ, ସେଉ ଦେଇଥିଲି ଯେ ସେ ସବୁଆଡ଼େ ଖେଳା ମେଳା କରି ପକେଇ ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ।
ଆଉ ଗୋଟେ ଭିଡ଼ିଓ କେବଳ କରାହବ ଖାଲି ପିଲାମାନଙ୍କ ନାଁ କହିବାକୁ, ସେଇ ଭିଡ଼ିଓଟା ଖାଲି ନାଁରେ ନାଁରେ ଯିବ। ପିଲାମାନେ ଭାବୁଥିବେ 2 ଦିନ ହେଲା କାହିଁ ଭିଡ଼ିଓ କରିନୁ ବୋଲି। ଆଉ ମନ ଦୁଃଖରେ କରିନଥିଲୁ, ଆଉ କ'ଣ କରିବା? ଭିଡ଼ିଓ କଲେ ଭୁଲ, ନ କଲେ ବି ଆମ ପିଲାମାନଙ୍କର ମନ ଦୁଃଖ ହେଉଛି, ସେଥିଯୋଗୁଁ ମନ ହଉନି କରିବାକୁ। ଆଉ କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ମାନେ ଆଲୋଚନା କରିକି ଗୋଟେ କହୁଛନ୍ତି ରିକୁନା ଯେଉଁ ଭିଡ଼ିଓ କରୁଛି, ସେ ଯେଉଁ ଭିଡ଼ିଓରୁ ଯେଉଁ ପଇସା ଆସୁଛି ସେଇଥିରେ ତାଙ୍କର ଚଳୁଛନ୍ତି। ଆଉ ଯେଉଁ ଏଇଠି ବଣ୍ଟିର ବାହାଘର ହେଲା କି ଆମର ଗାଁରେ କାହାର ବାହାଘର ହେଲା କି କି ଭୋଜି ଭାତ ହେଲା, ସେ ଖୁସିରେ ଭିଡ଼ିଓ କରି ସେଇଟା ପଠେଇଦିଏ।
ଯେକୌଣସି ବି ଅକେଜନ ହଉଛି, ସେଠି ଖୁସିରେ ଭିଡ଼ିଓ କରିଦିଅନ୍ତି।
ସେଇଟା କ'ଣ ତାର ଭୁଲ ନା ସେଇଟା ଲୋଭରେ ପଇସା ପାଇଁ କରୁଛି? କହୁଛନ୍ତି ହଁ, ଭୋଜି ଭାତ ହେଲେ କ'ଣ ତାଙ୍କର ମାଗଣା ଯିବ ନା କ'ଣ? ଆଉ ଭୋଜି ଭାତ ହେଲେ ସେ ଭିଡ଼ିଓ କରି ଯେଉଁ ପଇସା ପାଇବେ, ଆଉ ବାହାବ୍ରତରେ ଭୋଜି ଭାତରେ ସେମାନେ ଭିଡ଼ିଓ କରୁଛନ୍ତି ଖାଲି ପଇସା ପାଇବାକୁ ନା। ଏଇଗୁଡ଼ା କ'ଣ ଗୋଟେ କଥା, ତାଙ୍କ ମୁଣ୍ଡକୁ ଏମିତି ଚିନ୍ତାଧାରା ବି କେମିତି ଆସୁଛି ମୁଁ ବି ଜାଣିପାରୁନି। ଆଉ ସେଥିଯୋଗୁଁ ମନ ଦୁଃଖ। ମୁଁ କହିଲି ଆମେ ଭିଡ଼ିଓ ନ କଲେ ନାହିଁ, ନ କରିବା ପଛକରେ। ତାପରେ ପୁଣି ଲକି ବୁଝେଇଲା, ନାଇଁ ମମି, ସେ କାହିଁ ଭିଡ଼ିଓ ବନ୍ଦ କରିବା, ସେ କହୁଥାନ୍ତୁ, ସେ ସେଇଟା ଭାବୁଛନ୍ତି ଠିକ୍। ସେ ଯଦି ଭାବୁଛନ୍ତି ତାଙ୍କ ଘରେ ଗୋଟେ ଗୋଟେ ଯୋଡ଼େ ଯୋଡ଼େ ତିନି ତିନିଟା ବେକାରିଆ ପିଲାମାନଙ୍କୁ ଧରିକି କାହିଁକି ବୁଲୁଛନ୍ତି, ସେମାନଙ୍କୁ କହୁନାହାନ୍ତି ୟୁଟ୍ୟୁବ୍ କରିକି ପଇସା ରୋଜଗାର କରିବେ, ବସିକି ସେମାନେ ଖାଇବେ। ମୋତେ ଲକି ଏମିତି କହିଲା। ମୁଁ କହିଲି ହଉ ମା, ତୋ କଥା ଠିକ୍। ମୁଁ ଟିକେ ସତ ରାଗ ଅଭିମାନ କରିକି, ମୋତେ ବି ଭଲ ଲାଗେନି ଏମିତି କିଏ ଗୋଟେ କ'ଣ କହିଦେଲେ ମୋ ପରିବାରକୁ କି ମୋ ପିଲାମାନଙ୍କୁ, ମୋତେ ଟିକେ ଭଲ ଲାଗେନି। ଆଉ ତାପରେ ପିଲାମାନେ ଜାଣୁଥିବ ଆମ ଦୁଃଖ ସୁଖରେ ଆମେ ଘର ଭିତରେ ରହିଛୁ, ଆମେ କୁଆଡ଼େ କାହା ଘର ଦ୍ୱାରକୁ ଯିବାର ନାହିଁ କି କେଉଁଠି ଠିଆ ହେବାର ନାହିଁ, କିଛି ନାହିଁ। ମୋ ପିଲାମାନଙ୍କ ଧନ୍ଦାରେ ମୁଁ, ତାପରେ ମୋତେ ତ ମୋ ଦେହ ଭଲ ନାହିଁ, ମୋ ରୋଗ ମୋତେ ଖାଉଛି। ମୁଁ ବସିଲେ କୁନ୍ଥେଇଲି, ଉଠେଇଲେ କୁନ୍ଥେଇଲି, କ'ଣ ମୋତେ କାହା କଥାରୁ କ'ଣ ମିଳିବ? ଆଉ ସ୍ତ୍ରୀ ଲୋକ କେତେଟା ଏମିତି ଖରାପ କମେଣ୍ଟ ସବୁ ଦେଇଛନ୍ତି। ଆଉ ସେମାନେ ୟୁଟ୍ୟୁବ୍ କରୁଛନ୍ତି ପଇସା ପିଲାମାନେ ତ, ସେଥିପାଇଁ ଭିଡ଼ିଓ କରିବାକୁ ଟିକେ ଇଚ୍ଛା ଲାଗୁନି, ମନ ଦୁଃଖ ଲାଗୁଛି। ଲକି ବୁଝେଇଲା, କହିଲା ସେମାନଙ୍କ କର୍ତ୍ତବ୍ୟ ମମି, ସେମାନେ କହିବେ, ଆମକୁ ସେଥିରୁ କ'ଣ ମିଳୁଛି? ଆମ ପିଲାମାନେ ଆମକୁ ଯେତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ ଆମେ ଭିଡ଼ିଓ କରିବା। କେହି ନ ଦେଖିଲେ ନାହିଁ, ଆମ ନିଜର ଫ୍ୟାମିଲି ପିଲାମାନେ ତ ସବୁ ଦେଖିବେ ନା।
ମୁଁ କହିଲି ହଁ, ଆମ ପିଲାମାନଙ୍କ କେବଳ ମୁଁ ଆଉ ଗୋଟେ ଭିଡ଼ିଓରେ ମୋ ପିଲାମାନଙ୍କ ନାଁ କେବଳ କହିବି, ସେ ଭିଡ଼ିଓଟା ହିଁ ମୋ ପିଲାମାନଙ୍କ ନାଁରେ ହିଁ ଯିବ। ଆଉ ଏମିତି ସବୁ କହୁଛନ୍ତି। ଆଉ ରିକୁନା ଗୋଟେ ଖୁସିରେ ତାର ସେ କେବେଠୁ ସେ କଲାଣି, ଟିକଟକ୍ କରୁଥିଲା, ଟିକଟକ୍ ପରେ ଇନଷ୍ଟା କଲା, ଇନଷ୍ଟା ପରେ ଏଠି ଭିଡ଼ିଓ କରୁଛି, କେବେଠୁ ସେ କଲାଣି। ମାନେ ଭୁବନେଶ୍ୱରରେ ଆମେ ଥିଲାବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଭୁବନେଶ୍ୱରରେ ଆସିଲୁ, ସେ ତାର ଖୁସିରେ କଲା। ତାର ବାହାଘର ବି ହେଇନଥିଲା। ଏଥିରେ ସେ କ'ଣଟା ପଇସା ପାଇଁ କାହାର ବାହାଘରରେ ଟିକେ ଭିଡ଼ିଓ କରିଦେଲା, କେଉଁ ଭୋଜି ଭାତରେ ଟିକେ ଭିଡ଼ିଓ କରିଦେଲା, କେତେ ପଇସା ସେମାନଙ୍କଠୁ ଆଣିଲାଣି ହେରି ଯେ ତାଙ୍କର ଗୋଟେ ଚିନ୍ତା ହେଇଗଲାଣି, ରିକୁନା ଭିଡ଼ିଓ କରିକି ପଇସା ଆଣୁଛି। ହଁ ହଉ, ଭଗବାନ ମା ମଙ୍ଗଳା କରନ୍ତୁ ତାଙ୍କୁ ସବୁବେଳେ ମା ମଙ୍ଗଳା ଏମିତି ଚିନ୍ତାଧାରା ଦେଉଥାନ୍ତୁ, ସେ ସବୁବେଳେ ପାଇଁ ଏମିତି ହିଁ କହୁଥାନ୍ତୁ ପରଲୋକଙ୍କ କଥାରେ, ଏମିତି ଖରାପ ଖରାପ କଥା, ଖରାପ ଖରାପ କଥା ସବୁବେଳେ ପରଲୋକକୁ କହୁଥାନ୍ତୁ, ଭଗବାନ ତାଙ୍କୁ ଏଇ ସଦ୍ବୁଦ୍ଧି ଦେଉଥାନ୍ତୁ। ମୁଁ ଭାବୁଥିଲି ନୂଆ ବର୍ଷରେ କାହାକୁ କିଛି କହିବିନି, କିଛି ନାହିଁ, ଭଲରେ ଭଲରେ ଦିନଟା ଯିବ। କିନ୍ତୁ ନୂଆ ବର୍ଷ ଆରମ୍ଭ ହଉ ହଉ ଆମ ଫ୍ୟାମିଲି ପ୍ରତି ତାଙ୍କର ଏତେ ଖରାପ ଚିନ୍ତାଧାରା, ମାନେ ମୁଁ ଏବେ ସବୁ ଜାଣୁଛି। ଏତେ କହିବା କ'ଣ ଦରକାର? ଆମେ ହଁ କାହା କଥାରେ ଥାଆନ୍ତୁ କି କ'ଣ, ଆମ ପରିବାର ପିଲା ଛୁଆ କଥା ବୁଝୁଛୁ, ଆମର ଦିନ କେତେବେଳେ ରାତି କେତେବେଳେ ହେଉଛି ଆମେ ଜାଣିପାରୁନୁ, ଶୋଇ ବସି ବି ପାରୁନୁ। ଆଉ ସେଥିରେ ପିଲାଟା ଟିକେ ଭିଡ଼ିଓ କଲା ଯେ ସେଥିରେ ପୁଣି ଆମେ ପଇସା ଇନକମ୍ କରିକି ପଇସା ସବୁ ଖର୍ଚ୍ଚ କରୁଛୁ, ଆଉ ସେଇ ପଇସାରେ ଆମେ ଚଳୁଛୁ। ସେମାନଙ୍କ ଭଳିଆ ତ ଆମ ପିଲାମାନେ ବେକାରିଆ ନାହାନ୍ତି। ତା ବାପା ଚାକିରି କରିଥିଲେ, ଏଇଠି ରିଟାୟାର୍ଡ଼ ହେଲେ, ପିଲା ଦୁଇ ଦୁଇଟା ମୋର ଚାକିରି କଲେ। ଆଉ ଏଥିରେ କ'ଣ ଅଛି ତୁମର କହିବା ଦରକାର? ଭିଡ଼ିଓ ଭୋଜି କରିବେ ଭିଡ଼ିଓ କରିଦେବେ, ବାହାଘରକୁ ଆସିକି ଭିଡ଼ିଓ କରିଦେବେ, ସବୁଥିରେ ସେ ପଇସା ପାଇଯାଉଛନ୍ତି।
ଏଇଟା ସବୁ ବେକାରିଆ ଚିନ୍ତାଧାରା, ଏମିତି ଭାବନ୍ତୁନି ପ୍ଲିଜ୍।
ଏ ସ୍ତ୍ରୀ ଲୋକମାନଙ୍କର ଏମିତି କେମିତି ଚିନ୍ତାଧାରା ମୁଁ ବି ଜାଣିପାରୁନି। ଯେଉଁ ସ୍ତ୍ରୀ ଲୋକମାନେ କହୁଛନ୍ତି ବି, ତାଙ୍କ ଘରେ ଗୋଟେ ଯୋଡ଼େ ପୁଅମାନେ ଅଛନ୍ତି ବେକାରିଆ ହେଇକି ବି ବସିଛନ୍ତି, ଦିନ ରାତି ଖାଲି ଛତରା ବାତରାଙ୍କ ଭଳିଆ ବୁଲୁଛନ୍ତି। ତାଙ୍କୁ କହୁନାହାନ୍ତି ଗୋଟେ ଗୋଟେ ଭିଡ଼ିଓ କରିକି ତମେ ପଇସା ଇନକମ୍ କର, ଆମେ ଆରାମରେ ବସିକି ଖାଇବା। ମା' ମାନେ ଯଦି ଏତେ ଦୂର ଆଗେଇ ପାରୁଛ, ଏତେ କଥା କହିପାରୁଛ ଗୋଟେ ପର ପିଲା ନାଁରେ, ନିଜ ପିଲାକୁ ସେଇ ସଦ୍ବୁଦ୍ଧି ଦିଅ। ତାପରେ ନିଜର ଭବିଷ୍ୟତଟା ତମେ ଦେଖ, ତମ ଭବିଷ୍ୟତ କୁଆଡ଼େ ଅନ୍ଧାରମୟ କି ଆଲୋକମୟ, କୁଆଡ଼କୁ ଯାଉଛି ତମ ଭବିଷ୍ୟତଟା, ସେଇଟା ନ ବୁଝି ନ ସୁଝି ଗୋଟେ ପର ପିଲା ନାଁରେ ସବୁବେଳେ ଏତେ କହିବାଟା ତମର ଗୋଟେ କ'ଣ ଇଏ ହେଇଗଲାଣି ନା କ'ଣ? ସେଥିଯୋଗୁଁ ନୂଆ ବର୍ଷରେ ମୁଁ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ପାଖରେ ଗୁହାରି କରୁଛି ମୁଣ୍ଡିଆ ମାରିକି, ସେଇ ସ୍ତ୍ରୀ ଲୋକମାନଙ୍କୁ ସବୁବେଳ ପାଇଁ ଏମିତିଆ ସଦ୍ବୁଦ୍ଧି ଦେଉଥାନ୍ତୁ, ଏଇ ପ୍ରକାର ବୁଦ୍ଧି ତାଙ୍କୁ ଦିଅନ୍ତୁ, ସେ ଏମିତି ପ୍ରକାର କଥାବାର୍ତ୍ତା କରି କରି ଚାଲନ୍ତୁ ଆଗକୁ ଆହୁରି।
ତାପରେ ଆମର ଫ୍ୟାମିଲିରେ ତ କିଛି ବି ଆମେ ଖରାପ ଭିଡ଼ିଓ କରୁନୁ।
ତାପରେ ପିଲାମାନେ ଜାଣିଛନ୍ତି ଆମ ଫ୍ୟାମିଲି ବିଷୟରେ, ଆମେ କିଛି ଟିକିଏ କଥା ବି ଲୁଚଉନୁ। ଖାଇବା କଥା ଏତିକି ଲକି ଏମିତି କଲା ସେମିତି କଲା କି ବୋଉ ଏମିତି କଲା, ମୋ ପିଲା ସବୁ କଥା ଖୋଲିକି କହିବ। ବାବା କେମିତି କ'ଣ କଲେ, ବାବା କେଉଁଠି କ'ଣ କଲେ, ସବୁ କଥା ସେ କହିବ।
ସେମାନେ କ'ଣ ଜାଣିନାହାନ୍ତି ସିଏ ତାଙ୍କ ରିକୁ ଭାଇ କେତେ ଖୋଲା ମାଇଣ୍ଡେଡ଼ ପିଲା ସେ।
ଆଉ ସେଥିରେ ପୁଣି ସେ ଏଇ କାମ ଗୁଡ଼ା କରିକି ସେ ପଇସା କେତେ ଆଣୁଛି ହେରି ଯେ ଆମ ପରିବାରଟା ସେଥିରେ ଚଳୁଛୁ, ଖର୍ଚ୍ଚ କରୁଛୁ, ସବୁ କରୁଛୁ।
ଏଗୁଡ଼ା ସବୁ ବେକାରିଆ ଚିନ୍ତାଧାରା, ପ୍ଲିଜ୍ ଏମିତି କିଛି କୁହନ୍ତୁନି, କାହା ଫ୍ୟାମିଲି ବିଷୟରେ କୁହନ୍ତୁନି, କାହା ବିଷୟରେ ବି କୁହନ୍ତୁନି ଯେ ୟୁଟ୍ୟୁବରୁ ଇନକମ୍ ହେଇଯାଉଛି।
ମୁଁ ତ କହୁଛି ୟୁଟ୍ୟୁବରୁ ଇନକମ୍ ହେଉଛି, ଯଦି ତ ହେଉଛି, ତମ ପିଲାମାନଙ୍କୁ କାହିଁ ବେକାରିଆ କରି ଘରେ ବସେଇଛ? ଏତେ ମା' ମାନେ ଯଦି ଖରାପ ଆଲୋଚନା କରିପାରୁଛ ପର ପୁଅ ନାଁରେ, ତମ ପିଲାମାନଙ୍କୁ କହୁନ ଭିଡ଼ିଓ କର, ଆମେ ପଇସା ଆଣିକି ଚଳିବା ବୋଲି। ପୁଅ ଝିଅ ଯେତୋଟି ରଖିଛ, ରଖିକି ସବୁ ବସିଛ, ତାଙ୍କୁ କହ ଗୋଟେ ଗୋଟେ ଭିଡ଼ିଓ କର ଆଉ ପଇସା ଆଣ। ରିକୁନା ଯେମିତି ଭିଡ଼ିଓ କରିକି ପଇସା ଆଣୁଛି, ଆମର ସେମିତି କର, ପଇସା ଆଣିବା। ପିଲାମାନେ, ମୁଁ କହିଲି ବୋଲି କେହି ମୋତେ ଖରାପ ହେବନି, ମାଉସୀ ଏମିତିଆ ଭାଷା କହିଲା ବୋଲି। ଆଉ ମୋତେ ସତ ପିଲାମାନେ, ମୋ ଫ୍ୟାମିଲିକୁ, ମୋ ପିଲାମାନଙ୍କୁ ଯିଏ ବି କହିଲେ, ଯିଏ ଯେକୌଣସି ଲୋକ କହିଲେ ମୋତେ ଭଲ ଲାଗେନି ଶୁଣିବାକୁ।
ହଁ ହଉ, ଯାହାର ଯେମିତି ଚିନ୍ତାଧାରା ସେମିତି ସେ କମେଣ୍ଟ ଦେବ କି କାହା ନାଁରେ କହିବ, ତ ସେ ତାଙ୍କ ଚିନ୍ତାଧାରାରେ ଯାଆନ୍ତୁ। ଆମେ ଆମ ଭିଡ଼ିଓ କରିବୁ, କେବେ କମେଇବୁନୁ, ଆଗେଇ ଚାଲିବୁ। ସାଙ୍ଗମାନେ, ମମିଙ୍କୁ ତ ଭଲ ଲାଗେନି ସତ, ମୋତେ ବି ଭଲ ଲାଗେନି ଫ୍ୟାମିଲି ବିଷୟରେ କିଏ କହିଲେ। ଆଉ ପିଲାମାନେ ସବୁ ମାଆଙ୍କର ଜୀବନ, ଏଇଟା ସମସ୍ତେ ଜାଣିଥିବେ, ଯେଉଁ ମାଆ ମାନେ ବି।
ତାପରେ ସିଏ ହଁ ସେମିତି ପିଲା ହେଇଥାନ୍ତା କି ବେକାରିଆ ହେଇକି ବୁଲୁଛି, ତମେ ତାକୁ ଗୋଟେ ଏଇଟା ଆକ୍ଷେପ କରିକି କହିଲ, ମୋତେ ସେଇଟା ହଁ ମୁଁ ତୁ ତ ବେକାରିଆ ହେଇକି ବୁଲୁଛୁ, ତୋତେ କହିଲେ କ'ଣ ହେଲା?
ହୁଁ ହୁଁ
ସେଇଟା ଗୋଟେ କିଛି ନାହିଁ। ସିଏ ତ ଗୋଟେ ଲାଇନରେ ପଶିଛି, ତାର ଗୋଟେ ଭଗବାନ ତାକୁ ଯାହା ଗୋଟେ ଇଏରେ ଦେଇଛନ୍ତି ତାକୁ। ତମେ ଏତେଟା ତା ବିଷୟରେ ଚୁଗୁଲି ଚପଟ କରିବା, କମେଣ୍ଟ ଦବା, କହିବା, କ'ଣଟା ମିଳୁଛି ତମକୁ? କୋଉଠି ଆମ କଥା ଶୁଣନ୍ତ କି କୋଉଠି ଆମେ ଖରାପ କମେଣ୍ଟ ଦେଲୁ କି ଖରାପ ଭିଡ଼ିଓ କଲୁ, ସେଇଟା ଆସିକି ଆମକୁ କହିବ କି କମେଣ୍ଟ ଦେବ? କିଛି ନାହିଁ। ମୋ ଫ୍ୟାମିଲିକି ଧରିକି ସେ ତାର ମା, ତା ସ୍ତ୍ରୀ, ତା ଭାଉଜ, ତା ଭାଇ, ତା ପିଲାମାନେ ଏମାନଙ୍କୁ ଧରି କରୁଛି। ବେଳେବେଳେ ଦାଦା ଖୁଡ଼ିଙ୍କୁ ଧରି କରିଦେଉଛି। ଏଥିପାଇଁ ପଇସା ପଇସା ପାଇବ ବୋଲି ସମସ୍ତଙ୍କୁ ଧରିକି ସେ କରୁଛି। ଆମ ଭଉଣୀର ଝିଅ ବାହା ହେଲା, ସେ ଯାଇଥିଲା, ସେ ଭିଡ଼ିଓ କଲା, ସେଇଟାରେ ବି ଖରାପ କମେଣ୍ଟ ହେଇଗଲା। ଗାଁରେ କାହାର କ'ଣ ହେଲା, ସେ ଗଲେ ବି ସେଇଟା ତାର ଖରାପ ହେଇଗଲା। ଏମିତି ଆଉ।
ଆସିଲେ ଆଉ ଏମିତି।
ଆଉ କହନ୍ତୁ, ମୁଁ ତ କହୁଛି ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରୁଛି, ଭଗବାନ ତାଙ୍କୁ ସବୁବେଳେ ସେମିତି ସଦ୍ବୁଦ୍ଧି ଦିଅନ୍ତୁ। ଏଇ ପ୍ରକାର ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ନୁହନ୍ତୁ, ଏଇ ପ୍ରକାର ବୁଦ୍ଧି ଦିଅନ୍ତୁ। ଆଉ ଯିଏ କହିଛି ଲୋ ମା, ତୋ ଭବିଷ୍ୟତ ତୁ ଟିକେ ଦେଖେ, ତୋ ଭବିଷ୍ୟତ ତୁ ଟିକେ ଦେଖେ, ତୋ ଭବିଷ୍ୟତ ଆଲୋକମୟ ହେଉଛି କି ଅନ୍ଧକାରମୟ ହେଉଛି ସେଇଟା ତୁ ଦେଖେ।
ଭଗବାନ ସେଟା ନ କରନ୍ତୁ।
ହଁ, ଭଗବାନ କରିବେ, କରିବେ। ସେ ଯୋଉ ପରହିଂସାରେ ଅଛନ୍ତି, ଭଗବାନ କରିବେ। ଆମେ କିନ୍ତୁ କାହା ଇଏରେ ନାହୁଁ। ମୋତେ ବି ଟାଇମ୍ ମିଳୁନି ପିଲାମାନେ, ମୁଁ କୁଆଡ଼େ ଯାଇ ଗପିଦେବି, କ'ଣ କରିବି, ଇଏ କରିବି, ସେ କରିବି, ମୋତେ ବି ଟାଇମ୍ ମିଳୁନି। ମୋ ଦେହ ଖରାପକୁ ମୋ ପିଲାମାନେ ଅଛନ୍ତି, ସବୁବେଳେ ଏମିତି ପିଲାମାନଙ୍କ ଧନ୍ଦାରେ ମୋର ଜୀବନ ଯାଉଛି। ମୋ ଦିନଟା କେତେବେଳେ ବିତି ଯାଉଛି, କେତେବେଳେ ରାତି ପାଉଛି, କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଉଛି, ମୁଁ ବି ଜାଣିପାରୁନି।
ରିକ୍ୱେଷ୍ଟ, କାହା ଫ୍ୟାମିଲି ବିଷୟରେ କୁହନ୍ତୁନି କି କୌଣସି ଫ୍ୟାମିଲିଙ୍କ ସଦସ୍ୟ ବିଷୟରେ ଏମିତି ଆକ୍ଷେପ କରି କେଉଁଠି ଗପନ୍ତୁନି। ଏଇଟା ଭଲ ନୁହେଁ। ନିଜର ବି ଫ୍ୟାମିଲି ଅଛି, ଏଇଟା ଭଲ ନୁହେଁ। ତ ସାଙ୍ଗମାନେ, ଆଉ ସତ କହିବାକୁ ଗଲେ ମମିଙ୍କୁ ଟିକେ ଭଲ ଲାଗେନି କାହା ତାଙ୍କ ଫ୍ୟାମିଲି କି ତାଙ୍କ ପିଲାମାନଙ୍କ ବିଷୟରେ ଯିଏ ବି କହୁ। ତାପରେ ମା ତା ପିଲା ବିଷୟରେ କିଛି ଖରାପ ଶୁଣିଲେ
ମୋତେ କାହା କଥା ଶୁଣିବାକୁ ଭଲ ଲାଗେନି ପିଲାମାନେ। ମୋ ଘରେ ମୁଁ କୁଆଡ଼େ ମୋର ଯିବାର ନାହିଁ କି ଆସିବାର ନାହିଁ। ମୋ ବନ୍ଧୁବାନ୍ଧବ ଘରକୁ ଗଲି, ମୋ ପିଲାମାନଙ୍କ ପାଖକୁ ଗଲି କି କ'ଣ ହେଲା, ମୋ ଘରେ ମୁଁ ରହିଲି।
ଆଉ ଛାଡ଼ନ୍ତୁ, ସେ ତାଙ୍କ ଇଏରେ ରହିବେ। ଆମେ ଆମର ଭିଡ଼ିଓ କରି ଚାଲିବା।
କରନ୍ତୁ, ମତେ ବି କିଛି ଖରାପ ଲାଗୁନି।
ଆପଣଙ୍କ ଖୁସିରେ ଆମ ଖୁସି। ଆଉ ଏଇଠି ଭିଡ଼ିଓକୁ
ଆରେ, ଆମ ପିଲାମାନେ ଠିକ୍ ଅଛନ୍ତି ମାନେ ଆମେ ସବୁ ଠିକ୍ ଅଛୁ। ଏତେ ଫାଲତୁ ଲୋକଙ୍କ କଥାରୁ ଆମକୁ କ'ଣ ମିଳୁଛି?
ଲଭ୍ you all. ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ଆଉ ଏତିକିରେ ଭିଡ଼ିଓ ଷ୍ଟପ୍ କରୁଛି।
ଆଉ ଗୋଟେ ଭିଡ଼ିଓ କରିବି, ଖାଲି ମୋ ପିଲାମାନଙ୍କ ନାଁ ସେଥିରେ ରହିଥିବ, ଆଉ କିଛି ରହିନଥିବ।
ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ସବୁବେଳେ କହିଛି, ଏଇଟା ସବୁବେଳେ ସ୍ମାଇଲ୍ଟା ମୁହଁରେ ରଖନ୍ତୁ, ସ୍ମାଇଲ୍ଟା ସବୁ କିଛି। ତ ଏତିକିରେ ଭିଡ଼ିଓ ଷ୍ଟପ୍ କରୁଛି। ଜୟ ଜଗନ୍ନାଥ।